ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତାତିରୁ ମିଳିଲା ତ୍ରାହି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସହ ପବନ। ଲଗାଣ ବର୍ଷା ସାଙ୍ଗକୁ ବହିଲା ପବନ। ଆଜି ପାଇଁ 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3 ଦିନ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ଆଇପିଏଲ୍ ମହାସମର। ଆଜିଠୁ ଆରମ୍ଭ ହେବ ଆଇପିଏଲ୍ ମହାସମର। କୋଲକାତା ଇଡେନ୍ ଗାର୍ଡେନରେ ହେବ ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଭର୍ସେସ୍ କେକେଆର୍। ସନ୍ଧ୍ୟା 6ଟାରେ ଉଦ୍ଘାଟନୀ ଉତ୍ସବ ପରେ ଖେଳାଯିବ ମ୍ୟାଚ୍। ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ ମ୍ୟାଚ୍। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା, ମାଷ୍ଟରମାଇଣ୍ଡ ଚଗଲା ଖୁଣ୍ଟିଆ ଗିରଫ। ବିହାରରୁ ବନ୍ଧା ହେଲା ଅଭିଯୁକ୍ତ ଚଗଲା ଖୁଣ୍ଟିଆ। ଅଭିଯୁକ୍ତର ଘର କଟକ ଶଙ୍କରପୁରରେ। ମୋବାଇଲରୁ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୂର୍ବରୁ ଏହି ଘଟଣାରେ ଚାରି ଜଣ ଗିରଫ ହୋଇଥିଲେ। ଯନ୍ତ୍ରୀଙ୍କ ଘରେ ମାରାଥନ ରେଡ୍। ଯାଜପୁରର କନିଷ୍ଠ ଯନ୍ତ୍ରୀଙ୍କ ଘରେ ମାରାଥନ ରେଡ୍। ଆରଡି ଡିଭିଜନର ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘରେ ରେଡ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚଢ଼ାଉ ଜାରି। କୁଆଖିଆସ୍ଥିତ ଅଫିସରେ ବି ଭିଜିଲାନ୍ସ ରେଡ୍। ଗତକାଲି 2,30,000 ଟଙ୍କା ସହ ଧରାପଡ଼ିଥିଲେ ଯନ୍ତ୍ରୀ। 2 ଦିନ ଶିମିଳିପାଳ ବନ୍ଦ। ଆଜି ଓ କାଲି ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ। କାଳବୈଶାଖୀକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ବନ୍ଦ ନିଷ୍ପତ୍ତି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 2 ଦିନ ବନ୍ଦ ରହିବ। 2 ଦିନ ବନ୍ଦ ନେଇ ଶିମିଳିପାଳ ଆରସିସିଏଫଙ୍କ ସୂଚନା। ଗଞ୍ଜେଇ ରେଡ୍, ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ। ବିଳମ୍ବିତ ରାତିରେ ଗଞ୍ଜେଇ ରେଡ୍ ପାଇଁ ଯାଇଥିଲେ ପୋଲିସ। ଚଢ଼ାଉରେ 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଆହତ ପୋଲିସ କର୍ମଚାରୀ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ କହିଲେ ଗଜପତି ଏସ୍ପି। ଶ୍ରୀମନ୍ଦିରରେ ମହାସ୍ନାନ। ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ ନୀତି। ଅବକାଶ ନୀତି ବେଳେ ପାଣିଆ ଆପଟ ସେବାୟତଙ୍କୁ ଆଘାତ। ପାଣି ନେଇ ଯିବାବେଳେ ପଡ଼ିଗଲେ ସେବାୟତ। ରକ୍ତସ୍ରାବ ହେବାରୁ ହେଲା ବଡ଼ ମହାସ୍ନାନ ନୀତି। ବଡ଼ ମହାସ୍ନାନ ନୀତି ଯୋଗୁଁ ଦର୍ଶନ ବନ୍ଦ ରହିଛି। ସୁନ୍ଦରଗଡ଼ରେ କୁଆପଥର ବର୍ଷା। 30 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ, ଘଡ଼ଘଡ଼ି ସହ ବର୍ଷା। ବଡ଼ଗାଁ ବ୍ଲକର ବିଭିନ୍ନ ଗାଁରେ କୁଆପଥର ବର୍ଷା। ରାଜଧାନୀରେ ଝିପିଝିପି ବର୍ଷା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ଝିପିଝିପି ବର୍ଷା, ଘଡ଼ଘଡ଼ି ସହ ବର୍ଷା ଓ ପବନ ନେଇ 17 ଜିଲ୍ଲାକୁ ସତର୍କତା। ଆଜି ପାଇଁ ନଅ ଜିଲ୍ଲାକୁ ପାଣିପାଗ ବିଭାଗର orange alert. Bureau report, Biswabani live.